ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ର ରାଶି ପରିବର୍ତ୍ତନ କରୁଛନ୍ତି 8 ଡିସେମ୍ବର 2021କୁ। ଶୁକ୍ର ହେଉଛନ୍ତି ସୁଖ ସୌଭାଗ୍ୟର କାରକ। ଆମେ ଯାହା ବି ସୁଖ ଅନୁଭବ କରିଥାଉ, ତାହାର କାରକ ହେଉଛନ୍ତି ଶୁକ୍ର। ବୃହସ୍ପତି ମଧ୍ୟ ସୁଖ, ସୌଭାଗ୍ୟ, ସନ୍ତାନ ସୁଖ, ବିଦ୍ୟା ସବୁକିଛି ଦେଇଥାନ୍ତି। ଜ୍ଞାନର ଦାତା ମଧ୍ୟ ବୃହସ୍ପତି। କିନ୍ତୁ ଗୁରୁ ଗ୍ରହଙ୍କ ପରେ ଦ୍ୱିତୀୟ ଗ୍ରହ ହେଉଛନ୍ତି, ଏକ ଶୁଭ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ସୁନ୍ଦର, ପ୍ରେମ, ରୋମାନ୍ସର କାରକ ଅଟନ୍ତି। ଆମ ଜୀବନରେ ହେଉଥିବା ରିସ୍ତା, ବିବାହ, କାମୁକତାର ସୁଖର କାରକ ଅଟନ୍ତି ଶୁକ୍ର। ଆମେ ଯାହା ବି ଦେଖୁ, ଯାହା ବି ଆମେ କରୁ, ଯେଉଁଟା ବି ଆମେ ଯେଉଁ ସୁଖ ଅନୁଭବ କରିଥାଉ, ତାହାର କାରକ ହେଉଛନ୍ତି ଶୁକ୍ର। ଯେଉଁ ବ୍ୟକ୍ତିର ଜୀବନରେ ମାନେ ଶୁକ୍ରଙ୍କର କୃପା ପଡ଼ିଥାଏ, ମାନେ କୁଣ୍ଡଳୀରେ ଯଦି ଶୁକ୍ରଙ୍କର ସ୍ଥିତି ମଜବୁତ ସ୍ଥିତିରେ ଥାଏ, ସେହି ବ୍ୟକ୍ତି ତାଙ୍କ ଜୀବନରେ ଠିକ୍ ସମୟରେ ସବୁକିଛି ସେମାନେ ସବୁ ପ୍ରକାର ସୁଖ ସେମାନେ ପାଇଥାନ୍ତି। ତାଙ୍କ ଜୀବନରେ ଭଲ ଲାଇଫ୍ ପାର୍ଟନର ଆସିଥାନ୍ତି, ସନ୍ତାନ ସୁଖ ମିଳିଥାଏ, ତାଙ୍କ ଘରେ ଭଲ ଭଲ ଜିନିଷ ଥାଏ, ମହଙ୍ଗା ଜିନିଷ ଥାଏ। କାରଣ ଆମେ ଯେଉଁ ଘରେ ଯେଉଁ ଡେକୋରେସନର ଆମେ ସାମାନ ସବୁ ରଖିଥାଉ, ଯେଉଁ ପ୍ରକାର ଆମେ ନିଜ ସୁଖ ସୁବିଧା ପାଇଁ ଯାହା ଯାହା ଆମେ କରିଥାଉ, ସେଥିର କାରକ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଶୁକ୍ର କୁଣ୍ଡଳୀରେ ମଜବୁତ ସ୍ଥିତି ରହିବା ଅତ୍ୟନ୍ତ ଜରୁରୀ ଏବଂ ଶୁକ୍ର ଯଦି କୁଣ୍ଡଳୀରେ କମଜୋର ସ୍ଥିତିରେ ଥିଲେ, ସେହି ବ୍ୟକ୍ତିଙ୍କର ବିବାହରେ ପ୍ରଥମେ ବିଳମ୍ବ ହୋଇଥାଏ। ସେମାନେ ଅନ୍ୟ କାହା ସହିତ ଯଦି ମିଶିବାକୁ ଚାହିଁଲେ ବି ମିଶି ପାରନ୍ତିନି, ମାନେ କୌଣସି ପ୍ରକାର ତାଙ୍କ ଭିତରେ କିଛି ଆକ୍ଟିଭନେସ୍ ହିଁ ନଥାଏ। ତେଣୁ ଏସବୁର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ମକର ରାଶିରେ ଗୋଚର କରିବେ ଏବଂ ଶୁକ୍ରଙ୍କର ଗୋଚର ସମୟ ହେଲା 8 ଡିସେମ୍ବର 2021 ଅପରାହ୍ନ 12ଟା 56ରେ 30 ଡିସେମ୍ବର 2021 ଯାଏଁ ରହିବେ। ତ ଶୁକ୍ରଙ୍କର ଯେବେ ରାଶି ପରିବର୍ତ୍ତନ ହେବ, ତ 12ଟି ରାଶିରେ ଏହାର କିଛି ନା କିଛି ପ୍ରଭାବ ପଡ଼ିବ ଏବଂ 6ଟି ରାଶିର ଭାଗ୍ୟ ହିଁ ବଦଳିଯିବ। ତ ଆସନ୍ତୁ ଜାଣିବା ସେ 12ଟି ରାଶି ଉପରେ କ'ଣ ପ୍ରଭାବଟା ପଡ଼ୁଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ମେଷ ରାଶି, ଶୁକ୍ର ଆପଣଙ୍କର ଦଶମ ଘରେ ବିରାଜିତ ହେବେ। ତ ଶୁକ୍ରଙ୍କର ଦଶମ ଘରେ ବିରାଜିତ ହେବା ମାନେ ଆପଣଙ୍କ ଧନରେ ଆହୁରି ବୃଦ୍ଧି ହେବ, ପାରିବାରିକ ଜୀବନ ସୁଖ ଶାନ୍ତି ରହିବ, ପରିବାର ସଦସ୍ୟଙ୍କ ଭିତରେ ପ୍ରେମ ବଢ଼ିବ, ଧନ ଆର୍ଥିକ ସ୍ଥିତି ମଜବୁତ ହେବ, ବିଗିଡ଼ି ଯାଇଥିବା ରିସ୍ତା ସୁଧାରିବାକୁ ଲାଗିବ, ସନ୍ତାନ ସୁଖର ଯୋଗ ବନୁଛି, ବିଦ୍ୟାର୍ଥୀମାନଙ୍କୁ ଭଲ ଭଲ ସୁଯୋଗ ମିଳିବ, ଘରକୁ କିଛି ମହଙ୍ଗା ଜିନିଷ କିଣିବେ, ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ, ସମସ୍ତଙ୍କ ସହ ରିସ୍ତା ଭଲ ରହିବ, ପରିବାରରେ ପ୍ରେମ ବଢ଼ିବ, ଲଭ୍ ଲାଇଫରେ ପ୍ରେମ ରହିଛି। ଏତେ ସବୁ ଲାଭ ରହିକି ମଧ୍ୟ ମନ ଆପଣଙ୍କର ବିଚଳିତ ମଧ୍ୟ ହେବ। ଆପଣଙ୍କୁ ଲାଗିବ ଯେ ଆଉ କିଛି ଅଧିକା ଦରକାର, ସେଇଟା ମଧ୍ୟ ପୂରଣ ହେବ। ନିଜ ବରିଷ୍ଠ ଅଧିକାରୀଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମାନନ୍ତୁ, ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ହଡ଼ବଡ଼ ହେଇକି ମାନେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବୁଝି ବିଚାରି କଥା କୁହନ୍ତୁ, ଅଧିକ ଲାଭ ଦେଖିବାକୁ ଆପଣ ପାଇବେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଶୁକ୍ର ଆପଣଙ୍କର ନବମ ଘରେ ଗୋଚର କରିବେ। ଶୁକ୍ର ଆପଣଙ୍କର ନବମ ଘରେ ଗୋଚର କରିବା ମାନେ ଆପଣଙ୍କ ପାଇଁ ଜୀବନରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ପୁଣି ନବମ ଘରେ ବିରାଜିତ ହେବେ। ଏହି ସମୟରେ ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। କେତେଟା ଜାଗାରେ ଅଶୁଭ ପ୍ରଭାବ ମଧ୍ୟ ରହିଛି। ଶୁକ୍ରଙ୍କୁ ଦାମ୍ପତ୍ୟ ଜୀବନର ସୁଖ, କଳା, ଧନ, ମନୋରଞ୍ଜନ, ଲଭ୍ ଲାଇଫ୍, ରୋମାନ୍ସ, ସୁଖର ମାନେ ଜୀବନର କାରକ ଆମେ ମାନିଥାଉ। ତ ଶୁକ୍ର ନବମ ଘରେ ରହିବା ଆପଣଙ୍କ ପାଇଁ ବହୁତ ଭଲ। ଏହି ସମୟରେ କ'ଣ କରିବେ ନା, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଶୁକ୍ରଙ୍କର ଏହି ପରିବର୍ତ୍ତନ କେତେଟା ଜାଗାରେ ଅଶୁଭ ଫଳ ଦେଲେ ମଧ୍ୟ ମାନ ସମ୍ମାନ ଆପଣଙ୍କର ବଢ଼ିବ, ଶତ୍ରୁନାଶ ହେବେ। ନୂଆ ଚାକିରି ଖୋଜୁଛନ୍ତି ତ ଚେଷ୍ଟା କରି ଚାଲନ୍ତୁ, କିନ୍ତୁ ଧ୍ୟାନ ନ ଭଟକି ଦିଅନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାମରେ ହିଁ ଫୋକସ୍ ରଖନ୍ତୁ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ମନୋବାଞ୍ଛିତ ଫଳ ପାଇବେ। ନିଜର ସୁଖଦାୟକ ଜୀବନ ପାଇଁ ହିଁ ଖର୍ଚ୍ଚ କରିବେ। ବିଦେଶରୁ ଲାଭ ରହିଛି। ଏହି ସମୟରେ ନୂଆ କାମ ମଧ୍ୟ ଆରମ୍ଭ କରିବାକୁ ଯେଉଁ ଚାହୁଁଛନ୍ତି ତ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିଛି। ମିଥୁନ ରାଶି, ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ବିରାଜିତ ହେବେ, ତ ଭୌତିକ ସୁଖର ଲାଭ ରହିଛି।
ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ଲାଭ ରହିଛି। ଧନ ତ ଆସିବ, ଖର୍ଚ୍ଚ ମଧ୍ୟ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଶୁକ୍ରଙ୍କର ଏହି ପରିବର୍ତ୍ତନ ଭଲ ରହିଛି। ବିଦ୍ୟାର୍ଥୀମାନେ ଆଗକୁ ପଢ଼ିବାକୁ ଯଦି ଚାହୁଁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ। କିଛି ଶିଖିବାକୁ ଚାହୁଁଛନ୍ତି ତ ବହୁତ ଭଲ ସମୟ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବାକୁ ଚାହୁଁଛନ୍ତି ତ ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ଅଟେ। ସମୟର ଲାଭ ଉଠାନ୍ତୁ। କିମ୍ବା ବାହାର ଦେଶରେ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ କରିବାକୁ ଚାହୁଁଛନ୍ତି ତ ଲାଭ ହିଁ ମିଳିବ। ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଧନର ମାମଲାରେ ଅଳ୍ପ ଅଳ୍ପ ଟିକେ ଟେନସନ୍ ତ ବଢ଼ିଛି। ନିଜ ସାଙ୍ଗସାଥିର ମାଧ୍ୟମରେ କିଛି ବଡ଼ ଲାଭ ମଧ୍ୟ ରହିଛି। କର୍କଟ ରାଶି, ଶୁକ୍ର ଆପଣଙ୍କର ସପ୍ତମ ଘରେ ବିରାଜିତ ହେବେ। ବିଜନେସ୍ ମାମଲାରେ କୌଣସି ବି ଡିସିସନ୍ ନେବା ଆଗରୁ ଟିକେ ଭାବିଚିନ୍ତିକି ନିଅନ୍ତୁ। ଏବଂ ଲଭ୍ ଲାଇଫ୍ରେ ଯଦି ଅଛନ୍ତି, ନିଜ ଜୀବନସାଥୀର ସପୋର୍ଟ ପାଇବେ। ଆପଣଙ୍କର ଅଟକି ଥିଲା ଟଙ୍କା ମିଳିବ। ଆପଣଙ୍କର ଭଲ ଗୁଣ ଯୋଗୁଁ ହିଁ ଲୋକଙ୍କ ସହ ବହୁତ ଜଲ୍ଦି ଆପଣ ମିଶିଯିବେ। ପାରିବାରିକ ଜୀବନରେ ସୁଖ ଅଛି। ବିଜନେସ୍ ଭଲ ଚାଲିବ। ଇନକମ୍ ଆପଣଙ୍କର ବଢ଼ିବ। ପାର୍ଟନରସିପ୍ରେ ଯଦି ରହିଛନ୍ତି ତ ଏହି ସମୟ ବହୁତ ଭଲ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତି ହେବ। ଚାରିଆଡ଼େ ଧନର ଲାଭ ରହିଛି। ଯାତ୍ରାର ଯୋଗ ମଧ୍ୟ ରହିଛି। ନିଜ ସ୍ୱଭାବ, ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବିନା ମତଲବର କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ନଚେତ୍ ଫସିଯିବେ। କର୍କଟ ରାଶି ବେଲେ ଏହି ସମୟ ଭଲ ରହିଛି। ଇନକମ୍ ବଢ଼ିବ, ଭାଇ ଭଉଣୀଙ୍କର ସାଥ ମିଳିବ, ବିଦ୍ୟାର୍ଥୀମାନଙ୍କୁ ପଢ଼ାରେ ମନ ଲାଗିବ, ବ୍ୟାପାରରେ ଉନ୍ନତି ମିଳିବ, ନିଜ ବନେଇଥିବା ପ୍ଲାନ୍ ସକ୍ସେସ୍ ହେବ, ବିବାହ ଠିକ୍ ହେବ, ସନ୍ତାନ ସୁଖ ରହିଛି। ସମୟର ଠିକ୍ ବ୍ୟବହାର କରନ୍ତୁ। ସାଙ୍ଗସାଥିମାନଙ୍କ ସହ ଭଲ ସମ୍ପର୍କ ରହିବ। ବହୁତ ରୋମାଣ୍ଟିକ୍ ରହିବେ ଆପଣ। ପରିବାର ପ୍ରତି ଆଗ୍ରହ ବଢ଼ିବ। ନିଜ ସାଥୀ ସହ ଭଲ ସମୟ ବିତେଇବେ। ସିଂହ ରାଶି, ଶୁକ୍ର ଆପଣଙ୍କର ଷଷ୍ଠ ଘରେ ବିରାଜମାନ ହେବେ। ତ ଷଷ୍ଠ ଘରେ ଶୁକ୍ରଙ୍କର ବିରାଜମାନ ହେବା କାର୍ଯ୍ୟକ୍ଷେତ୍ରରେ, ବିଜନେସରେ ଲାଭଦାୟକ ରହିଛି। ଜମି, କାର୍, ଗାଡ଼ି କିଣିବେ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ ବହୁତ ଏବଂ ଆକସ୍ମିକ ଧନର ଲାଭ ରହିଛି। ଶୁକ୍ର ଜୀବନରେ ଯଦି ଭଲ ଫଳ ଦେବାକୁ ଲାଗିବେ, ଆପଣଙ୍କର ବୈବାହିକ ଜୀବନ ଭଲ ହେବ। ଆର୍ଥିକ ସ୍ଥିତି ସବୁଆଡ଼େ ସୁଖ ଏବଂ ଲାଭ ରହିଛି। ଧନର ମାମଲାରେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। କିଛିଟା ଜାଗାରେ ଆପଣଙ୍କୁ ଅସନ୍ତୁଷ୍ଟ ମଧ୍ୟ ଦେଖାଦେବ, ଯେମିତିକି ଶୁକ୍ରଙ୍କର ଷଷ୍ଠ ଘରେ ରହିବା ସ୍ୱାସ୍ଥ୍ୟ ଉପରେ ହିଁ ଏହାର ପ୍ରଭାବ ଅଧିକ ପଡ଼ିଥାଏ। ଆପଣଙ୍କର ସ୍ୱାସ୍ଥ୍ୟ ଏତେ କିଛି ଭଲ ରହିବ ନାହିଁ, ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ, ଅଣଦେଖା କରନ୍ତୁ ନାହିଁ। ଛୋଟ ଛୋଟ ଅସୁବିଧା ଦେଖାଦେଲେ ମଧ୍ୟ ତୁରନ୍ତ ଚିକିତ୍ସା କରନ୍ତୁ। ବାକି ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଧନ ଆସିବ। ଆପଣଙ୍କ ମନ କୌଣସି ଗୁଡ଼ିଏ ମାନେ କାରଣରୁ ଯଦି ଅସନ୍ତୋଷ ଥିଲା, ତାହା ଦୂର ହେବ। ଶତ୍ରୁ ସଂଖ୍ୟା ଟିକେ ଅଧିକ ବଢ଼ିବେ, ତେଣୁ ବାଣୀକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜ ସିନିୟରଙ୍କ ସହ ଭଲ କଥାବାର୍ତ୍ତା ହୁଅନ୍ତୁ। ସମସ୍ତଙ୍କ ସହ ଭଲ ମଧୁର ବ୍ୟବହାର କରନ୍ତୁ, ନଚେତ୍ ଅସୁବିଧାରେ ଆପଣ ପଡ଼ିବେ। ଜରୁରୀରୁ ଅଧିକ ଇମୋସନାଲରେ ଭାସନ୍ତୁ ନାହିଁ, ନଚେତ୍ ଧୋକାରେ ମଧ୍ୟ ପଡ଼ିପାରନ୍ତି। କନ୍ୟା ରାଶି, ଶୁକ୍ର ଆପଣଙ୍କର ପଞ୍ଚମ ଘରେ ବିରାଜମାନ ହେବେ। ଶୁକ୍ର ଆପଣଙ୍କର ପଞ୍ଚମ ଘରେ ବିରାଜମାନ ହେବା ବିଦ୍ୟାର୍ଥୀମାନଙ୍କୁ ବହୁତ ଭଲ ସମୟ। ପାଠପଢ଼ାରେ ମନ ଲାଗିବ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ପରିଶ୍ରମ ତ କରିବାକୁ ପଡ଼ିବ। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କୁ ବହୁତ ଲାଭ ମିଳିବ ଆପଣଙ୍କ ମାଧ୍ୟମରେ। ଏହି ଶୁକ୍ରଙ୍କର ଗୋଚର ଦ୍ୱାରା ଆପଣ କିଛି ନା କିଛି ଇତିହାସ ରଚିବେ। ଆପଣଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯିବେ, ଯେଉଁଦ୍ୱାରା ଆପଣ ନିଜ ଲୋକଙ୍କୁ ଦେଖିବେ, ଭେଟିବେ। କାର୍ଯ୍ୟକ୍ଷେତ୍ରରେ ନାନା ପ୍ରକାର ସୁବିଧା ରହିଛି। ବିଜନେସ୍ ଯଦି କରୁଛନ୍ତି ତ ଲାଭ ଦେଖିବାକୁ ଆପଣ ପାଇବେ। ଘର ପାଇଁ କିଛି ନୂଆ ଜିନିଷ କିଣିବେ। ଘର ପରିବାର ଭିତରେ ଭୌତିକ ସୁଖ ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଏହି ସମୟରେ ଆପଣ ଆପଣଙ୍କର ମାନ ସମ୍ମାନ ଆପଣ ବଢ଼େଇବେ, ଉଚ୍ଚ ସଫଳତା ପାଇବେ। ବାହାଘର କଥା ପଡ଼ିପାରେ। ବିଦେଶରୁ ଲାଭ ରହିଛି। ବିଦେଶ ଯଦି ବିଜନେସ୍ କରୁଛନ୍ତି ତ ଲାଭ ମଧ୍ୟ ଦେଖିବାକୁ ପାଇବେ। ସମୟର ଠିକ୍ ବ୍ୟବହାର କରନ୍ତୁ। ଦୂରଯାତ୍ରାର ଯୋଗ ଅଛି ଏବଂ ସେଥିରେ ଖର୍ଚ୍ଚ ମଧ୍ୟ ରହିଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଚାରିଆଡ଼େ ଧନର ଲାଭ ରହିଛି। ଘର ପରିବାର ସବୁ ଭଲ ରହିଛି, କାରଣ ବହୁତ ଲମ୍ବା ସମୟ ପରେ ଏକ ଭଲ ସମୟ ଆସିଛି ଆପଣଙ୍କ ପାଇଁ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ହେବେ। ଆପଣଙ୍କୁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ମାନ ସମ୍ମାନ ବଢ଼ିବ, ଉଚ୍ଚ ପଦବୀ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। କିଛି ନା କିଛି ବଦଳୁଥିବା ପାଗ ଅନୁସାରେ ଅସୁବିଧା ଦେଖାଦେଇପାରେ। ବିଜନେସ୍ କରୁଥିବା ଲୋକେ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ବି କରିବାର ଅଛି ନିଜ ଆଖି ସାମ୍ନାରେ ହିଁ କରନ୍ତୁ। କୋର୍ଟ କଚେରୀ ମାମଲାରୁ ଟିକେ ଦୂରେଇ ରୁହନ୍ତୁ। କୌଣସି ବି ଜାଗାରେ କଳି ଝଗଡ଼ା ହେଉଛି ତ ବାହାରନ୍ତୁ ନାହିଁ, ତାହାର ପ୍ରୋବ୍ଲେମର ସମାଧାନ କରନ୍ତୁ। ଅତି ଡିପଲି ଯାଆନ୍ତୁ ନାହିଁ। ଏହି ସମୟରେ ଖର୍ଚ୍ଚ ମଧ୍ୟ ରହିଛି।
ଖର୍ଚ୍ଚ ମାନେ ଟିକେ ଅଧେ ରହିଛି, ତେଣୁ ଉଧାରି ନିଅନ୍ତୁ ନାହିଁ, ନଚେତ ଲମ୍ବା ସମୟ ଯାଏ ଫସି ଯାଇପାରନ୍ତି। ଏବଂ ନିଜ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବିନା ମତଲବ ଖର୍ଚ୍ଚ ଆପଣଙ୍କୁ ଆଗକୁ ଯାଇ ଅସୁବିଧାରେ ପକାଇପାରେ। ଶୁକ୍ରଙ୍କର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ, ତେଣୁ ଯାହା ବି ଆପଣ କରିବେ ଟିକେ ଜଗି ଚାହିଁ ଚାଲନ୍ତୁ। ଖାସ କରି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏବଂ ଖର୍ଚ୍ଚ ଉପରେ ଟିକେ ଅଧିକ ପ୍ରଭାବ ପଡ଼ୁଛି। ପରିବାର ଭିତରେ ହସ ଖୁସି ସୁଖ ଶାନ୍ତି ରହିଛି, ଖାଲି ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ନେକ୍ସଟ ରାଶି ହେଉଛି ବିଛା ରାଶି। ଶୁକ୍ର ଆପଣଙ୍କର ତୃତୀୟ ଘରେ ବିରାଜମାନ ହେବେ। ଶୁକ୍ର ତୃତୀୟ ଘରେ ବିରାଜମାନ ହେବା, ପ୍ରେମ ବଢ଼ିବ। ବିଦ୍ୟାର୍ଥୀମାନଙ୍କୁ ସମୟ ଏତେ କିଛି ଭଲ ନାହିଁ, ପଢ଼ାରେ ମନ ଲାଗିବନି, ପରିଶ୍ରମ ବି କରିଚାଲନ୍ତୁ। ବିନା ମତଲବର ଜିନିଷରେ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଏହି ସମୟରେ ବିଛା ରାଶି ହେଲେ ନିଜ ଲୋକଙ୍କର ସାଥ ମିଳିବ, ଯେଉଁଦ୍ୱାରା ଆପଣଙ୍କ ମନ ଭଲ ରହିବ। କାରଣ ନିଜ ଲୋକଙ୍କ ସପୋର୍ଟ ଦ୍ୱାରା ହିଁ ମନୋବଳ ଦୃଢ଼ ହେବ, ବହୁତ ଆଗକୁ ଆପଣ ଯାଇପାରନ୍ତି। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିଛି ବି କହିହେବନି। କେତେଟା କ୍ଷେତ୍ରରେ ଭଲ ରହିଛି, କେତେଟା କ୍ଷେତ୍ରରେ ଆପଣଙ୍କୁ ମାନେ ବହୁତ କିଛି ସାମ୍ନା କରିବାକୁ ପଡ଼ିବ। ବିଜନେସ୍ ଯଦି କରୁଛନ୍ତି ପାର୍ଟନରସିପ୍ରେ, ନିଜ ପାର୍ଟନରଙ୍କ ସହ ଲୋଭଝୋପ ଦେଖାଦେଇପାରେ, ରିସ୍ତା ବିଗିଡ଼ି ନଯାଉ ସେଥିପ୍ରତି ଧ୍ୟାନ ଦେଇକି ଚାଲିବାକୁ ପଡ଼ିବ। ଧନୁ ରାଶି, ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପଇସା ନେବା ଦେବା ମାମଲାରେ ବହୁତ ସାବଧାନ ରହି ଜଗି ଚାହିଁ କରିବାକୁ ପଡ଼ିବ। ଆଖି ବୁଜିକି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆର୍ଥିକ ସମସ୍ୟା ଦେଖାଦେଇପାରେ। ସାବଧାନ ହେଇକି ରହିବା ଆବଶ୍ୟକ ଅଟେ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ରହିବା, ଗୋଚର କରିବା ମାନେ ଶତ୍ରୁ ମାନେ ବି କେତେଟା ଜାଗାରେ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀଙ୍କୁ ପରିଶ୍ରମର ଫଳ ହିଁ ମିଳିବ। ଯଦି ପାର୍ଟନରସିପ୍ରେ କାମ କରୁଛନ୍ତି ତ ଟିକେ ଜାଗୃତ ସହ ରୁହନ୍ତୁ, ନଚେତ ବାଦ ବିବାଦ ଉପୁଜିପାରେ। ଟଙ୍କା ପଇସାକୁ ନେଇ କୋର୍ଟ କଚେରୀ ମାମଲାରେ ଟିକେ ଦୂରେଇ ହେଇକି ରୁହନ୍ତୁ। ଅଧିକ ସ୍ୱାସ୍ଥ୍ୟ ଉପରେ ନେଗେଟିଭ ପ୍ରଭାବ ପଡ଼ୁଛି, ତ ଟିକେ ଜଗି ଚାହିଁ ଚାଲିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ବଦଳୁଥିବା ପାଗ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ ଗାଡ଼ି ବାହନ ଚଲାଇଲା ସମୟରେ ଟିକେ ଜାଗୃତ ହେଇ ଚଲାନ୍ତୁ। ଇନକମ୍ ବଢ଼ିବ ଆପଣଙ୍କର, କିନ୍ତୁ ସ୍ୱାସ୍ଥ୍ୟ ଏବଂ ଗାଡ଼ି ବାହନ ଚଲାଇଲା ସମୟରେ ଜାଗୃତ ହେଇ ଚଲାନ୍ତୁ। ନିଜ ଜୀବନସାଥୀ ସହ ସମୟ ଭଲ ଭାବରେ ବିତେଇବେ, ଅନାବଶ୍ୟକ କଥାରେ ପଡ଼ନ୍ତୁ ନାହିଁ, କଳି ଝଗଡ଼ାରେ ମଧ୍ୟ ଟିକେ ଦୂରେଇ ହେଇ ରୁହନ୍ତୁ। ନେକ୍ସଟ ରାଶି ହେଉଛି ମକର ରାଶି। ଶୁକ୍ର ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ। ଶୁକ୍ର ଆପଣଙ୍କ ଘରେ ହିଁ ଗୋଚର କରୁଛନ୍ତି, ସେଟା ପୁଣି ପ୍ରଥମ ଘରେ ଗୋଚର କରିବେ, ତ ଧାର୍ମିକ କାମରେ ଆପଣଙ୍କର ମନ ଲାଗିବ, ସମସ୍ତଙ୍କ ସହ ରିସ୍ତା ଭଲ ରହିବ। କିନ୍ତୁ ଅନ୍ୟ ଆଡ଼େ ଆପଣଙ୍କର ପ୍ରଥମ ଘରେ ରହିବା, ଆପଣଙ୍କର ଟ୍ୟାଲେଣ୍ଟ ଦ୍ୱାରା ଲୋକେ ଆପଣଙ୍କୁ ଚିହ୍ନିବେ। ନିଜ ସନ୍ତାନ ପକ୍ଷରୁ ଭଲ ସମାଚାର ଆପଣଙ୍କୁ ମିଳିବ। ନିଜର ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ବହୁତ ଜାଗାରେ ସଫଳତା ମଧ୍ୟ ଆପଣ ଅର୍ଜନ କରିବେ। ନୂଆ କାମ ମଧ୍ୟ ଆରମ୍ଭ କରିବେ। ସନ୍ତାନ ସହ ପ୍ରେମ ରହିଛି, ଲଭ୍ ଲାଇଫ୍ରେ ମଧ୍ୟ ପ୍ରେମ ବଢ଼ିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି ତ ଭଲ ଲାଭ ରହିଛି ଏବଂ ଯଦି ସରକାରୀ ଚାକିରି ଯଦି ଖୋଜୁଛନ୍ତି ତ ନିଶ୍ଚୟ ମିଳିବ ଆପଣଙ୍କୁ, ଚେଷ୍ଟା କରି ଚାଲନ୍ତୁ। ଯଦି ସିଙ୍ଗିଲ୍ ଅଛନ୍ତି ତ ଭଲ ସାଥୀଟିଏ ପାଇବେ। ଆପଣଙ୍କୁ କିଏ ଆପଣଙ୍କୁ ପ୍ରପୋଜ କରିବେ, ନଚେତ ରିସ୍ତା ଠିକ୍ ହେଇପାରେ, ବାହାଘର। ବିଦ୍ୟାର୍ଥୀମାନଙ୍କୁ ଆହୁରି ଅଧିକ ଭଲ ପାଠରେ ଫୋକସ୍ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିଛି, ମନ ଭଲ ରହିବ, ସନ୍ତାନ ସୁଖ ମିଳିବ, ସରକାର ତରଫରୁ ଲାଭ ମଧ୍ୟ ରହିଛି। ତ ଶୁକ୍ରଙ୍କର ଆପଣଙ୍କ ରାଶିରେ ଗୋଚର କରିବା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଶୁକ୍ର ଆପଣଙ୍କର 11ତମ ଘରେ ଗୋଚର କରିବେ, ତ ପାରିବାରିକ ଲୋକଙ୍କଠାରୁ କିଛି ଭଲ ଖବର ଶୁଣିବାକୁ ପାଇବେ, ଭାଗ୍ୟୋଦୟ ହେବ ଆପଣଙ୍କର। ଏବଂ ଶୁକ୍ର ଆପଣଙ୍କର 11ତମ ଘରେ ରହିବା, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ନିଜ ଲୋକଙ୍କର ସାଥ ମିଳିବ, ସୁଖ ସମ୍ପତ୍ତି ବଢ଼ିବ। କିନ୍ତୁ ଗୋଟେ ଆଡ଼େ ଖର୍ଚ୍ଚ ମଧ୍ୟ ରହିଛି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ଫଳ ମିଳିବ। ଯଦି କୌଣସି କାମ ବହୁତ ଦିନରୁ ଅଟକି ଯାଇଥିଲା ତାହା ମଧ୍ୟ ଦୂର ହେବ ଏବଂ ସମୟର ଠିକ୍ ବ୍ୟବହାର କରନ୍ତୁ। କିଛି ଇତିହାସ ରଚିବେ ଯେଉଁଟା ଆଗରୁ କରିନଥିବେ, ଯେଉଁ କାମ କରିନାହାନ୍ତି ସେଇ କାମ କରିକି ଦେଖେଇବେ। ବାହାର ଦେଶରୁ ଲାଭ ରହିଛି, ନିଜ ଲୋକଙ୍କୁ ଭେଟିବେ, ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ନିଜକୁ ବହୁତ ଆକ୍ଟିଭ ଫିଲ୍ କରିବେ ଆପଣଙ୍କ, ନିଜକୁ ବହୁତ ଆକ୍ଟିଭ ଫିଲ୍ କରିବେ ଆପଣ। ତ ଶୁକ୍ରଙ୍କର ଗୋଚର କୁମ୍ଭ ରାଶିରେ 11ତମ ଘରେ ହେବା ବହୁତ ଭଲ। ନେକ୍ସଟ ରାଶି ହେଉଛି ମୀନ ରାଶି। ଶୁକ୍ର ଆପଣଙ୍କର 12ତମ ଘରେ ଗୋଚର କରିବେ, ଯେଉଁଦ୍ୱାରା ଧନର ବୃଦ୍ଧି ହେବ। ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କୌଣସି ପ୍ରକାର ବାଦ ବିବାଦରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଧାର୍ମିକ କାମରେ ମନ ଲଗାନ୍ତୁ। ଆପଣଙ୍କର ସାହସ, ଆପଣଙ୍କର କନଫିଡେନ୍ସ ଲେଭେଲ ବଢ଼ିବ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ନୂଆ ନୂଆ ବାଟ ଫିଟିବ। ପରିବାର ଲୋକେ ସାଥ ଦେବେ। ସ୍ୱାସ୍ଥ୍ୟ ଭଲ ରହିଛି, ବହୁତ ପଜିଟିଭ ରହିବେ। ଆପଣଙ୍କର ଗୁଣ, ଆପଣଙ୍କର ଟ୍ୟାଲେଣ୍ଟ ଦ୍ୱାରା ଲୋକେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଭାଇ ଭଉଣୀର ସହ ଭଲ ସମ୍ପର୍କ ରହିବ।
ଫିଲ୍ମ ବା ମିଡ଼ିଆ ସହ ଜଡ଼ିତ କାମ ଯଦି କରୁଛନ୍ତି ତ ଲାଭ ଦେଖିବାକୁ ପାଇବେ। ସାଙ୍ଗସାଥିର ସହ ମିଶି କିଛି ସପିଂ କରିବେ। ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ବାଣୀ ଉପରେ ଟିକେ ଦୋଷ ପଡ଼ୁଛି। ମାନସିକ ଚିନ୍ତା ଟିକେ ଅଧେ ଲାଗି ରହିବ। ଚିନ୍ତାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ତ ଏହା ହିଁ ଥିଲା ଶୁକ୍ରଙ୍କର ରାଶି ପରିବର୍ତ୍ତନ, 12ଟି ରାଶି ଉପରେ ଏହା ହିଁ ଫଳାଫଳ ଅଟେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।